ଧର୍ମଶାଳାର ରଙ୍ଗଶାଳାକୁ ଆଜି ମାଟିରେ ମିଶାଇ ଦିଆଯିବା ପରେ ଏବେ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରମାଣ ମାଟିରେ ମିଶି ଯାଇନି ତ, ପ୍ରମାଣ ବାକି ରହିଛି ତ? ପୋଲିସ ଯେଉଁ ଯେଉଁ ପ୍ରମାଣର ଆବଶ୍ୟକତା ରଖୁଥିଲା ସେସବୁ ପ୍ରମାଣ ଯୋଗାଡ଼ କରିବା ପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତ ଜିଲ୍ଲା ପ୍ରଶାସନ ତରଫରୁ? ଏ ବାବଦରେ ଆମେ ଆଜି ବିତର୍କ କରିବା। ବିତର୍କରେ ଯେଉଁ ଅତିଥି ଭାଗ ନେଇଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପହି ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି, ଯେହେତୁ ଆଜି ଆପଣ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରଙ୍ଗଶାଳାକୁ ନେଇକି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, ବାଦ ବିବାଦ ରହିଥିଲା, ବିତର୍କ ରହିଥିଲା, ତାକୁ ଆଜି ମାଟିରେ ବୁଲଡୋଜର ମିଶାଇ ଦେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ୟା ପରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରମାଣ ଆଉ କିଛି ନାହିଁ ତ, ପ୍ରମାଣ ସବୁ ମାଟିରେ ମିଶି ଯାଇନି ତ? ସ୍ମୃତିରେଖା ମ୍ୟାଡ଼ାମ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଏଇଟା ବଡ଼ ଦୁଃଖର ବିଷୟ, ଆଜି ଯେଉଁ ସ୍ମିତାରାଣୀ ବିଶ୍ୱାଳ ଏ କେସ୍ ଠାରୁ ଜଡ଼ିତ ରଙ୍ଗଶାଳା, ଯେଉଁଟା ଗୋଟେ ପ୍ରମାଣର କ୍ଷେତ୍ର ଥିଲା, ୟା ଯେଉଁଠୁ ଆମେ ଚାହୁଁଥିଲୁ କି ଆଗକୁ ଆମର ଦାବି ଆମେ ରଖୁଥିଲୁ କି ସିବିଆଇ ତଦନ୍ତ ହଉ, କିନ୍ତୁ ଆଜି ଦୁର୍ଭାଗ୍ୟ ସେ ରଙ୍ଗଶାଳାକୁ ମାଟିରେ ମିଶାଇ ଦିଆଯାଇଛି। ସବୁ ଯେତିକ ବି ତା ଦେହରେ ସବୁ ଆମର ପ୍ରୁଫ୍ ଥିଲା, ତା ଦେହରେ ଯେଉଁ ତଥ୍ୟ ଥିଲା, ସବୁ ଜିନିଷକୁ ଖଣ୍ଡନ କରାହେଇଯାଇଛି, ସବୁ ଜିନିଷକୁ ଟୋଟାଲି ସେମାନେ ଭ୍ୟାନିଶ କରିଦେଇଛନ୍ତି। ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ଗେମ୍ ସେମାନେ ଖେଳିଛନ୍ତି କି ଯେମିତି ସବୁ ପ୍ରୁଫ୍ ଏକାଥରେ ସେମାନେ ଲୁଚେଇ ଦିଅନ୍ତୁ। ଆ ଦେହରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁ ପ୍ରଶାସନ ଏଥିରେ ଅଛି, ଯେଉଁ ଏଥିରେ ଆମର ରାମକୋର ବି ସିଧାସଳଖ ଆ ଦେହରେ ଯେଉଁ ହାତ ଅଛି, ଏ ଯେଉଁ ତ୍ରିକୋଣିଆ ଏମାନେ ଗୋଟେ ଚାଲିଥିଲା ସେକ୍ଟର କି ଏ ମୃତ୍ୟୁ ପଛରେ କ'ଣ ରହସ୍ୟ, ଏ ରହସ୍ୟର କୋଉଠି ନା କୋଉଠି ସବୁ ତଥ୍ୟକୁ ଲୁଚେଇ ଦେବା ପାଇଁ ଏମାନେ ଗୋଟିଏ ଆଧାର କଲେ ଆଉ ଆମକୁ ଦେଖେଇଲେ, ଆମେମାନେ ଯେଉଁମାନେ ଅଛୁ ଏଠି ସବୁ ଆମକୁ ଦେଖେଇଲେ କି ଗଭର୍ଣ୍ଣମେଣ୍ଟ କେମିତି ଏଠି କାମ କରୁଛି।
ଆପଣ ଆପ୍ରିହେଣ୍ଡ କରୁଛନ୍ତି ଯେ ପ୍ରମାଣ ମଧ୍ୟ ମାଟିରେ ମିଶିଗଲା ବୋଲି?
ସବୁ ପ୍ରମାଣ ସିବିଆଇ ତଦନ୍ତ ଯଦି ଆମେ ଦାବି ରଖିଥିଲୁ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତଟା କେମିତି ହବ? ସବୁ ତଥ୍ୟକୁ ତ ଏମାନେ ମାଟିରେ ମିଶେଇଲେ, ଆଜି ବୁଲଡୋଜର ଚଲେଇକି ରଙ୍ଗଶାଳାକୁ ମାଟିରେ ମିଶେଇ ଦେଲେ, ଯୋଉଠି ସ୍ମିତାରାଣୀ ବିଶ୍ୱାଳର ରହସ୍ୟ ରହସ୍ୟ ହେଇକି ରହିଗଲା। ସେ ରହସ୍ୟର ନା ଏପର୍ଯ୍ୟନ୍ତ ବି କିଛି ଖୁଲାସା ହେଇପାରିଲା। କିନ୍ତୁ ଯୋଉ ରୂପେଶ ଭଦ୍ରା ଆଜି ଯେ ଜେଲ୍ ପଛରେ ଅଛନ୍ତି, ଖାଲି ରୂପେଶ ଭଦ୍ରାକୁ ସେମାନେ ନେଇକି ଜେଲରେ ପୁରେଇଲେ, କିନ୍ତୁ ଆଜି ବି ଆମେ ଏଟା ଜାଣିପାରିଲୁ ନାହିଁ କି ସେ ରଙ୍ଗଶାଳାରେ ନବୀନ ବାବୁଙ୍କ 16 ଅକ୍ଟୋବର ଦିନ କ'ଣ ଏମିତି ଘଟଣା ହେଇଛି, କାହିଁକି ପିଓ ସ୍ମିତାରାଣୀ ବିଶ୍ୱାଳ ସେଠି ଯାଇକି ସୁସାଇଡ୍ କଲେ।
କିନ୍ତୁ ମ୍ୟାଡ଼ାମ, ଆପଣମାନେ ତ ଘଟଣା ପରଠାରୁ ଯେତିକି ପ୍ରୋ ଆକ୍ଟିଭ ରୋଲ୍ ପ୍ଲେ କରୁଥିଲେ, ସ୍ମିତାରାଣୀ ମ୍ୟାଡ଼ାମ ଆସିକି ପ୍ରେସ୍ କନଫରେନ୍ସ ଯେମିତି କରୁଥିଲେ, ଆଟାକ୍ କରୁଥିଲେ ସରକାରଙ୍କୁ ଏବଂ ଖାସ କରି ଧର୍ମଶାଳାର ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆଣୁଥିଲେ, ତାପରେ ତ ହଠାତ୍ ଆପଣ ଚୁପ୍ ବି ବସିଗଲେ।
ଚୁପ୍ ବସିବାର ଆମେ ନେଇ
ଦାବି ଯଦି ଲଗାତାର ଆଉ ନିରନ୍ତର ନ ହୁଏ ମ୍ୟାଡ଼ାମ, ତାହେଲେ ସ୍ଥିତି ଏମିତି ବି ଉପୁଜେ।
ନାଇଁ, ଆପଣ କହିପାରିବେନି କି ଆମେ ଚୁପ୍ ବସିଗଲୁ। ଆମେ ଏଇ ଷ୍ଟାର୍ଟିଂରୁ ଡେ ୱାନ୍ରୁ ଆମେ ମାନେ ଲାଗିଛୁ। ଆଜି ବି ମଧ୍ୟ ସେ ଜାଗାରେ ଯେତିକିବେଳେ ବୁଲଡୋଜର ଚଲେଇକି ସେ ରୂପେଶ ଭଦ୍ରାର ସେ ରଙ୍ଗମହଲକୁ କରାଯାଉଥିଲା, ସେଟାକୁ ମାଟିରେ ମିଶା ଯାଉଥିଲା, ସେଠି ବି ମୁଁ ମଧ୍ୟ ଥିଲି। ଆଜି ସେଇ ଗୋଟେ ପ୍ରଶ୍ନର ଆମେମାନେ ଗୋଟେ ଜିନିଷରେ ଏଇ ଦାବି ରଖିଥିଲୁ, ଆଉ ଯୋଉଟା ଆମ ଲଢ଼େଇର ଗୋଟେ କେନ୍ଦ୍ର ବିନ୍ଦୁ ଥିଲା, ଆମେ ଚାହୁଁନଥିଲୁ କି ହଁ ନାଇଁ, ଆପଣ ଗୋଟେ କଥା ଶୁଣନ୍ତୁ, କାହିଁକି ନିଷ୍ପତ୍ତି ନିଆ ହେଲାନି ଏଠି ଏଥିରେ ଆଜି ପର୍ଯ୍ୟନ୍ତ ବି କ'ଣ ଗୋଟେ ମ୍ୟାଟର।
ଯେ ପ୍ରଶାସନ ନିଷ୍ପତ୍ତି ନେଲା ପରେ ତ ଆପଣ ଏ ସ୍ୱର ଉଠେଇଲେ ଯେ କାହିଁକି ଭାଙ୍ଗି ଦିଆଯାଉଛି ବୋଲି। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ପାଖକୁ ଫେରୁଛି, ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବା ଆପଣଙ୍କ ସହିତ। ଲେଖାଶ୍ରୀ ମ୍ୟାଡ଼ାମ, ଇଏ ମାଟିରେ ଧର୍ମଶାଳାର ରଙ୍ଗଶାଳାକୁ ମିଶାଇ ଦିଆଯିବା ପରେ ଆପଣ ମଧ୍ୟ ସେଇଥିରେ ଆପ୍ରିହେଣ୍ଡ କରୁଛନ୍ତି କି ଯେ ସମସ୍ତ ପ୍ରମାଣକୁ ମଧ୍ୟ ମାଟିରେ ମିଶାଇ ଦିଆଗଲା?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଏଇ ଯୋଉ ରଙ୍ଗଶାଳା ଯୋଉଠି ସ୍ମିତାରାଣୀର ଗଣଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି ବୋଲି ଆମେ କହୁଛୁ, ଆଉ ଆମେ ସମସ୍ତେ ମଧ୍ୟ ସେଇ ଘଟଣାକୁ ଆଖି ଆଗରେ ଦେଖିଲେ କୋଉଭଳି ଭାବରେ ସେ ଘଟିଲା। ଏଇ ରଙ୍ଗଶାଳା ମୂଳରୁ ନାହିଁ ବୋଲି କାଗଜପତ୍ରରେ ପ୍ରଶାସନ ଦେଖେଇଛି।
ଆଜ୍ଞା,
2018 ମସିହାରୁ ଏ ରଙ୍ଗଶାଳା ଯେହେତୁ ବେଆଇନ ଜଙ୍ଗଲ ଜମି ଉପରେ କରାଯାଇଛି, ତାକୁ ଜିଲ୍ଲା ପ୍ରଶାସନ କାଗଜରେ ଦେଖାଉଛି ଯେ 2018 ମସିହାରୁ ସେ ରଙ୍ଗଶାଳାକୁ ଆମେ ଭାଙ୍ଗି ଦେଇଛୁ।
ଭାଙ୍ଗି ଦେଇଛୁ।
କେବଳ ରଙ୍ଗଶାଳା ରହିପାରିଲା କାରଣ ସିଏ ହେଉଛି ରୂପେଶ ଭଦ୍ରର, ଯିଏ ହେଉଛି ବିଜୁ ଜନତା ଦଳର ସେଇ ଅଞ୍ଚଳର ଗୋଟେ ଟାଣୁଆ ନେତା, ଆଉ ଅନ୍ୟାନ୍ୟ ନେତା ଯୋଉ ଯାଜପୁର ଜିଲ୍ଲାରେ ଅଛନ୍ତି, ବବି ଦାସ, ପ୍ରଣବ ବଳବନ୍ତ ରାୟ, ଏମାନଙ୍କ ଛତ୍ରଛାୟାରେ ବଢୁଥିବା ନେତା ହେଉଛି ରୂପେଶ ଭଦ୍ର। ସେଇଥିପାଇଁ ଏଇ ରଙ୍ଗଶାଳା ଆଜି ଯାକେ ବି କାଗଜପତ୍ରରେ ନଥାଇକିରି ବି ରହିଥିଲା, ଆଉ ସେଇଥିପାଇଁ କି ସେଇଠି ସ୍ମିତାରାଣୀର ହତ୍ୟା କରାଗଲା।
ଆଚ୍ଛା,
ଯଦି ବେଆଇନ ରଙ୍ଗ ଆଜି ଯୋଉ କାମ ଜିଲ୍ଲା ପ୍ରଶାସନ କଲେ, ଯଦି ସତରେ 2018 ମସିହାରେ କରିଥାନ୍ତେ, ଆଜି ସ୍ମିତାରାଣୀ ବଞ୍ଚିଥାନ୍ତା। ତେଣୁ ସ୍ମିତାରାଣୀକୁ ରୂପେଶ ଭଦ୍ର ସମେତ ଜିଲ୍ଲା ପ୍ରଶାସନ ବି ମାରିଛନ୍ତି।
ଓକେ,
ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଦିନ ଏଇ ଘଟଣା ଘଟିଲା, ସେଇଦିନ କଣ ହେଇଛି ରଙ୍ଗଶାଳା ଭିତରେ କେହି ଜାଣନ୍ତି ନାହିଁ। ରୂପେଶ ଭଦ୍ର ଆସିକି ଥାନାରେ କହୁଛି ଯେ ସ୍ମିତାରାଣୀ ବେକରେ ଦୌଡ଼ି ଦେଇଦେଲା। ଏଇଟା ରୂପେଶ ଭଦ୍ରର କଥା, ଯୋଉଟା କି ପୋଲିସ ଦୋହରେଇଲା। ଏବଂ ମୂଳରୁ ଦେଖନ୍ତୁ, ଯାଜପୁର ଜିଲ୍ଲାର ଏସପି ଚରଣ ସିଂ ମୀନା ଏକ ନମ୍ବର ଦିନରୁ କହୁଛନ୍ତି କଣ ନା ରୂପେଶ ଭଦ୍ର ଯାହା କହୁଛି ସେଇଟାକୁ ସେ ଦୋହରଉଛନ୍ତି, ଇନକ୍ଲୁଡିଂ ସ୍ମିତାରାଣୀର ଚରିତ୍ର ଠିକ ନଥିଲା, ଇଏ ତାଙ୍କର ପର୍ସନାଲ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଏଇ ସ୍ମିତାରାଣୀ ଯାଇକି ବେକରେ ଦୌଡ଼ିଦେଲା। କୋଉଠି ନା କୋଉଠି ମୂଳରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଉଦ୍ୟମ ଯେ ରୂପେଶ ଭଦ୍ରକୁ ନିର୍ଦ୍ଦୋଷ ସାବିତ କରିକି ତାକୁ ଛଡେଇ ଦେବେ।
ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ସେଇଥିପାଇଁ ଦେଖନ୍ତୁ, ଆଜି ତ ରଙ୍ଗଶାଳା ଭଙ୍ଗାଗଲା, କିନ୍ତୁ ସିସିଟିଭି କ୍ୟାମେରା ପ୍ରଥମ ଦିନରୁ କୁଆଡେ ଗାୟବ ହେଇଥିଲା? ମୂଳରୁ ଆପଣ ଦେଖନ୍ତୁ, ସିସିଟିଭି କ୍ୟାମେରା ନଥିଲା। ଆମେ ଯୋଉ ତା ପରଦିନ ଯାଇକି ସେଇଠି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ତାକୁ ପୁରା ହୋସ୍ ପାଇପ୍ ଲଗା ହେଇକି ସେ ଜାଗାକୁ ପୁରା ଧୁଆ ହେଇଛି।
ଅର୍ଥାତ୍ ପ୍ରଥମରୁ ହିଁ।
ନାଇଁ, ଶୁଣନ୍ତୁ, ଧୁଆ ହେଇଛି। ତଥ୍ୟ ପ୍ରମାଣ କଣ? ତଥ୍ୟ ପ୍ରମାଣ is physical evidence ଆଉ ଫୋରେନ୍ସିକ ଏଭିଡେନ୍ସ। ଯଦି ଗୋଟିଏ ତାକୁ ନେଇ ଆପଣ ଏଡେ ବଡ ତାଲା ସେଥିରେ ପଡିଛି, ଲୋକ ପଶି ପାରୁନାହାନ୍ତି।
ଠିକ,
ପୋଲିସ ଆମକୁ ଅବରୋଧ କଲା ଯେ ଆପଣ ଯାଇପାରିବେନି, ଦେଖିପାରିବେନି ତା ଭିତରେ କଣ।
ଓକେ
ହୋସ୍ ପାଇପ୍ ଲଗେଇକି ପୁରା ସମ୍ପୂର୍ଣ୍ଣ ବିଲ୍ଡିଂକୁ ସେମାନେ ଧୋଇ ଦେଇଛନ୍ତି।
ଓକେ
ଡେ ୱାନ୍ ରୁ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି। ଯାଜପୁର ଜିଲ୍ଲା ପୋଲିସ ଲାଗିଛି କେମିତି ରୂପେଶ ଭଦ୍ରକୁ ନିର୍ଦ୍ଦୋଷ ସାବିତ କରିବ। ଏବେ 1000 ପେଜର ଚାର୍ଜସିଟ୍ ସେମାନେ ଦାଖଲ କରିଛନ୍ତି, କିନ୍ତୁ ଆମର ସନ୍ଦେହ ଯେ ଏମାନେ ଯେତେବେଳେ ରୂପେଶ ଭଦ୍ରର ବେଲଟା କଥା ଉଠିବ ହାଇକୋର୍ଟରେ, ଯାଜପୁର ପୋଲିସ କେବେ ବି ତାଙ୍କୁ ବିରୋଧ କରିବନି। ଓଲଟା କେମିତି ସେ ବେଲ ପାଇବ ସେଥିପାଇଁ ଲାଗିବ। ଇଏ ହଉଛି ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ।
ଓକେ। ପ୍ରସନ୍ନ ମହାନ୍ତି, ପ୍ରଶ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରଶ୍ନ ଏହା ବି ଉଠୁଛି ଯେ ମାମଲା ଉପରୁ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପର୍ଦ୍ଦା ଉଠି ନାହିଁ, ତାପରେ ମଧ୍ୟ ଭାଙ୍ଗି ଦିଆଯାଉଛି ରଙ୍ଗଶାଳା। ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ କି? ଯେମିତି ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତ ସନ୍ଦେହ କରିବେ ସାର୍, କିନ୍ତୁ ଆପଣ ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ ଆପଣଙ୍କର ସନ୍ଦେହ କ'ଣ ହେଉଛି?
ଦେଖନ୍ତୁ, ମୁଁ ଗୋଟେ କଥା ମୋଟାମୋଟି କଥା କହୁଛି। ଏଇ ଯେଉଁ ତଦନ୍ତ ବର୍ତ୍ତମାନ ଯେତିକି ବାଟ ଯାଇଛି, ସେ ତଦନ୍ତ ଗୋଟିଏ ସମ୍ପୂର୍ଣ୍ଣ ତଦନ୍ତ ନୁହେଁ। ଏ ତଦନ୍ତ ପ୍ରକ୍ରିୟା ଉପରେ ଓଡ଼ିଶାର ଜନସାଧାରଣଙ୍କର ସନ୍ଦେହ ରହିଛି। ଏ ତଦନ୍ତ ପ୍ରକ୍ରିୟା ଉପରେ ରାଜ୍ୟର ବିରୋଧୀ ଦଳମାନଙ୍କର ସନ୍ଦେହ ରହିଛି। ଏ ତଦନ୍ତ ଉପରେ ପୀଡ଼ିତା, ଯେଉଁ ପୀଡ଼ିତାର ପରିବାର, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସନ୍ଦେହ ରଖିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ରାଜ୍ୟ ମହିଳା କମିଶନ ମଧ୍ୟ ଯେତେବେଳେ ଯାଇଥିଲା, ସିଏ ମଧ୍ୟ ସୁପାରିଶ କରିଥିଲା ଆର କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର କୌଣସି ଫର୍ଦର ହାୟର ଇନକ୍ୱାରି କରାଗଲା ନାହିଁ। ଆକୁ ଗୋଟିଏ ଷ୍ଟେଜରେ ଏଭଳି ଭାବରେ ଛାଡ଼ି ଦିଆଗଲା। ପ୍ରଥମ ସନ୍ଦେହ ମାନେ ଥିଲା ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଉପରେ। ପୋଷ୍ଟମର୍ଟମ ରିପୋର୍ଟଟିକୁ ଯେଭଳି ଭାବରେ ଆସିଲା, ସେଥିରେ ପୋଷ୍ଟମର୍ଟମ ଚାଲିଥିଲା ବେଳେ ଡାକ୍ତରଙ୍କ ପାଖକୁ ଫୋନ୍ ଆସିବା ଏକଥା ମଧ୍ୟ ଚର୍ଚ୍ଚାକୁ ଆସିଛି ଏବଂ କିଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ତାପରେ ଦ୍ୱିତୀୟ ଏଭିଡେନ୍ସ ଥିଲା ସେ ଘରଟି, ଏବଂ ଆଜି ଯେତେବେଳେ ଘରଟିକୁ ଭାଙ୍ଗିକି ଉଡ଼େଇ ଦିଆଗଲା, ସେଥିରୁ ଜଣାପଡ଼ୁଛି ଦୁଇଟି କଥା ପରେ ଆଉ ଫର୍ଦର ଯଦି ହାୟର ଇନକ୍ୱାରି କେବେ ବି ହୁଏ, ତାହେଲେ ଆଉ କୌଣସି ପ୍ରମାଣ ରହିବନି। ୟାକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ କରିଛନ୍ତି ବିରୋଧୀ ଦଳ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ମଧ୍ୟ ଡିମାଣ୍ଡ ହେଇଛି। ତେଣୁ ଫର୍ଦର ଇନକ୍ୱାରିରେ ଆଉ କୌଣସି ସୁଯୋଗ ରହିଲା ନାହିଁ ଯେ ଏ ତଦନ୍ତ ଆଉ ଆଗେଇ ପାରିବ। ତେଣୁ ନାଇଁ, ଯୋଡ଼ିଏ କଥା ମତେ ଲାଗୁଛି, ନାଇଁ ନାଇଁ ନାଇଁ, ମତେ ଲାଗୁଛି ଯୋଡ଼ିଏ ଦୁଇ ତିନିଟି କଥା ଏଥିରେ ଆସିଛି।
ଏଥିପାଇଁ ପ୍ରକୃତରେ ଦାୟୀ କିଏ? ସରକାରଙ୍କର ସରକାରୀ ଦଳ ଯେତେବେଳେ ଅଖଣ୍ଡ କ୍ଷମତା ପାଇଯାଏ ଏଭଳି
ଏଥିରେ ସ୍ମିତାରାଣୀଙ୍କ ଅସ୍ୱାଭାବିକ ମୃତ୍ୟୁ, ମୁଁ କହିବିନି ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ମାରି ଦିଆଯାଇଛି, ସବୁ ଘଟଣା ଗୁଡ଼ିକ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏକଥା ପ୍ରମାଣିତ ହୋଇନାହିଁ।
ତା ତ ତଦନ୍ତ ସାପେକ୍ଷ।
ତେଣୁ ଆମେ କହିପାରିବା ନାହିଁ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଯେପର୍ଯ୍ୟନ୍ତ ଏ ରହସ୍ୟର ରହସ୍ୟ ସବୁଦିନ ପାଇଁ ରହସ୍ୟ ଘରେ ରହିଗଲା, କାରଣ ସିଷ୍ଟମେଟିକାଲି ଯେଭଳି ଭାବରେ ଗୋଟିଏ ଗୋଟେ ଏଭିଡେନ୍ସକୁ ନଷ୍ଟ କରିଦିଆଗଲା ଏବଂ ଆରମ୍ଭରୁ ପୋଲିସ ପ୍ରଶାସନ ଯେଉଁ ଷ୍ଟାଣ୍ଡ ନେଲା, ସେ ଗୋଟେ ସନ୍ଦେହଜନକ ଭୂମିକା ଯେ ସେମାନେ ଗୋଟେ ଦୁର୍ବଳ ଷ୍ଟାଣ୍ଡ ଉପରେ ଆକୁ ରଖିଲେ, ଯେଉଁଥିରେ କି ସବୁ ପ୍ରମାଣ ଗୁଡ଼ିକ ଧୋଇ ଦେଇଗଲା ଆସେ। ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା ଆସିଥିଲା ସେଇ ଯେଉଁ କମ୍ପାନୀର ଗେଷ୍ଟ ହାଉସ୍ ସେଇଟା ଥିଲା, କମ୍ପାନୀର ଲୋକମାନେ ରହୁଥିଲେ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେଠି ଫ୍ଲାଗ ରହୁଥିଲା, ଆପଣ ଦଳୀୟ ପତାକା ଉଡୁଥିଲା ଆପଣ ଜାଣିଥିବେ। ଏବଂ ଯେଉଁ ପ୍ରଭାବୀ ନେତାମାନଙ୍କର ସମ୍ପୃକ୍ତି କୁହାହେଉଛି, ପ୍ରଭାବୀ ନେତାମାନଙ୍କର ସମର୍ଥନ ନଥିଲେ ଜଣେ ଲୋକ ଏତିକି ବାଟ ଯାଇପାରିନଥାନ୍ତା।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ମାମଲାକୁ ଚାପି ଦେବା ପାଇଁ ପ୍ରୟାସ ହେଲା?
ଏବଂ ଯାହା ମୁଁ ବ୍ୟାକଗ୍ରାଉଣ୍ଡ ଦେଖୁଥିଲି, ଏଇ ଯେଉଁ ମହିଳା ସରପଞ୍ଚ, ତାଙ୍କର ଯିଏ ପତ୍ନୀ ଅଛନ୍ତି, ପ୍ରଥମରୁ ସେ ବିଜେପି ସହିତ ମଧ୍ୟ ଥିଲେ, ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ସରିଲା ସେ ବିଜେଡି ସହିତ ଆସିଲେ। ତେଣୁ ବର୍ତ୍ତମାନ କଥା ହେଉଛି ଇଏ ଗୋଟେ ରାଜନୈତିକ ରୂପ ନେଲେ ମଧ୍ୟ ଇଏ ଗୋଟେ ଜଘନ୍ୟ ଅପରାଧ। ତେଣୁ ଏ ଜଘନ୍ୟ ଅପରାଧ ଅତୀତରେ ମଧ୍ୟ ଓଡ଼ିଶାରେ କୁନ୍ଦୁଲି ଘଟଣାଠୁ ଆରମ୍ଭ କରି ଅନେକ ଘଟଣା ଘଟିଛି, ଯାହା ଉପରୁ ରହସ୍ୟର ପରଦା ଏପର୍ଯ୍ୟନ୍ତ ହଟିପାରି ନାହିଁ।
ଅର୍ଥାତ୍ ରୂପେଶ ଭଦ୍ରଙ୍କ ଗିରଫଦାରୀ ପରେ ଅନ୍ୟ ସମସ୍ତେ ଭଦ୍ର ହୋଇଗଲେ କି?
ଇଏ ସେଇ ତାଲିକାରେ ମୁଁ ଭାବୁଛି ସେଇ ତାଲିକାରେ ଯୋଡ଼ି ହେଇଗଲା। ଏବଂ ସବୁଠୁ ବଡ଼ କଥା ହେଲା ଚାପି ଦିଆଗଲା ଏଇ ଘଟଣା ସହିତ। ସେଦିନ ସେଇ ଯେଉଁ ଘଟଣାଟି ଘଟିଲା, ସେଥିରେ ମଧ୍ୟ 4-5 ଜଣ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଏଇ ଘଟଣା ସହିତ ସମ୍ପୃକ୍ତି ଅଛି ନା ନାହିଁ ଏବଂ କୋଉ ପ୍ରଭାବୀ ନେତାମାନଙ୍କର ସମ୍ପୃକ୍ତି ଅଛି, ଏ ସବୁ କଥା ଉପରେ ଗୋଟେ ପରଦା ଢାଙ୍କି ଦିଆଗଲା।
ଅନେକ ଅନାଲୋଚିତ ଦିଗକୁ,
ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ଆଗକୁ ଆସୁଛି ବିଧାନସଭାର ଅଧିବେଶନ, ନିଶ୍ଚିତ ଭାବରେ ବିରୋଧୀ ଦଳ ଗୁଡ଼ିକ ଏ ପ୍ରସଙ୍ଗକୁ ଉଠେଇବେ, କ'ଣ ରାଜ୍ୟ ସରକାର ଏ ବାବଦରେ କରିଛନ୍ତି। ତେଣୁ ଏଠି ଜଣାଯିବ ଯେ ଆମେ ସେ ଘରକୁ ଭାଙ୍ଗିକି ଉଡ଼େଇ ଦେଲୁ। କଥା ହେଉଛି ଘର ତ ସରକାରୀ ରେକର୍ଡରେ ଆଗରୁ ଭାଙ୍ଗି ସାରିଥିଲା ଏବଂ ଏକଥା ଆରଟିଆଇରେ ଯେତେବେଳେ ମଗାଗଲା, ଯେଉଁ ଅଧିକାରୀ ଜଣକ ଏ ଭୁଲ ତଥ୍ୟ ଦେଇଥିଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇଛି।
ଅର୍ଥାତ୍ ଆପଣଙ୍କୁ ବି ଲାଗୁଛି ଯେ ତଥ୍ୟ ପ୍ରମାଣ ବି ଲୁଚିଗଲା?
ମତେ ଲାଗୁଛି ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଏଭଳି ଏକ ପ୍ରୟାସ ହେଇଛି ଏବଂ ଏଥିରେ ଫର୍ଦର ଇନକ୍ୱାରିର ଯେଉଁ ସ୍କୋପ୍ ଥିଲା, ସେ ଇନକ୍ୱାରିର ସ୍କୋପ୍ ସବୁ ସରିଗଲା।
ସ୍ମିତାରାଣୀ ମ୍ୟାଡ଼ାମ, ଆପଣଙ୍କୁ ବି ସେୟା ଲାଗୁଛି ଯେ ଆଉ ଫର୍ଦର ଇନକ୍ୱାରିର ଆବଶ୍ୟକତା ହିଁ ପଡ଼ିବ ନାହିଁ?
କାରଣ ମୂଳୁ ମାଇଲେ ଯିବ ସରି।
ନାଇଁ, ଇନକ୍ୱାରି ପାଇଁ କିଛି ରଖିଲେ ତଥ୍ୟ ସିନା ଇନକ୍ୱାରି ହବ। ଏମାନେ ତ ଡେ ୱାନ୍ରୁ ହିଁ ଆଗେ ପୋଷ୍ଟମର୍ଟମ ରିପୋର୍ଟ ସଫା କଲେ, ତାପରେ ସେକେଣ୍ଡ ଏମାନେ ଆଜି ଯେଉଁ ରଙ୍ଗଶାଳାକୁ ଭଙ୍ଗାଗଲା, ଏମାନେ ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ଯେତିକି ବି କ୍ଲୁ ଅଛି ସବୁ ଜିନିଷକୁ ଏମାନେ ଏଭିଡେନ୍ସ ଗୁଡ଼ାକୁ ସବୁ ସଫା କରିବାରେ ଲାଗିଛନ୍ତି କି ଆଗକୁ ଯାଇକି ରୂପେଶ ଭଦ୍ରା କେମିତି ପରି ଭାବରେ ଯେଉଁ ଯଦି ଇନଭେଷ୍ଟିଗେସନ ହବ, କୋଉ ଆଧାରରେ ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନର ଗୋଟେ ଆଧାର ବି ତ ହବା କଥା କି ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିଲେ ହିଁ ଯାଇକି ତାପରେ ଆପଣ
କିନ୍ତୁ ମ୍ୟାଡାମ, ଆପଣଙ୍କୁ ତ ଭରପୁର ସମୟ ବି ଥିଲା ନା ଯେ ମୃତ୍ୟୁ ନା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ସ୍ମିତାରାଣୀ ବିଶ୍ୱାଳଙ୍କୁ, ସେ ବାବଦରେ ତ ଆପଣ ତଥ୍ୟ ବା ପ୍ରମାଣ ଯୋଗାଡ଼ କରିପାରିଲେନି,
ନାଇଁ, ତଥ୍ୟ ଆଉ ପ୍ରମାଣ ଯୋଗାଡ଼ କରିବା ପାଇଁ ଖାଲି ଆମେ ନାଇଁ, ଆମେ ଅଭିଯୋଗ, ଆମେ ବିରୋଧୀ ଦଳରୁ ଅଛୁ, ଆମେ ଅଭିଯୋଗ ଜଣେଇବୁ।
ଆପଣ କେବଳ ଅଭିଯୋଗ ଆଣିଲେ।
ଆମର କଥା ନାହିଁ କି ଆମେ ଇନଭେଷ୍ଟିଗେସନ ପ୍ରୋସେସକୁ ଆମେ ଆମ ହାତରେ ନେବୁ।
ନାଇଁ, ଆପଣ ଚେଷ୍ଟା କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ରାଜନୀତିର ରଙ୍ଗରୁ ରଙ୍ଗ ଦେଇ ତା ଦେହରୁ ଫାଇଦା ନେଇ ହେବ ସେତେ ଦିନ ପର୍ଯ୍ୟନ୍ତ ଆପଣ ଲଢ଼ିବେ, ତାପରେ ଆପଣ ଚୁପ୍ ବସିଯିବେ।
ଶୁଣନ୍ତୁ, ଇନଭେଷ୍ଟିଗେସନ ପ୍ରୋସେସ ଯେତିକି ବେଳେ ଆମେ ନାଇଁ ରଙ୍ଗରେ ନାଇଁ, ଚୁପ୍ ଆଜ୍ଞା, ଏଠି ଆମେ ମାନେ ଚୁପ୍ କିଏ ବସିନୁ, ଚୁପ୍ ବସିନୁ।
ହଁ,
ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମମାନଙ୍କର ଯୋଉ ପ୍ରୋସେସ ଥିଲା।
କିନ୍ତୁ ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ତ ଏକଥା କୁହାଯିବ ନା ଯେ ସରକାର ଯେତେବେଳେ ଅଖଣ୍ଡ କ୍ଷମତାର ଅଧିକାରୀ ହେଇଯାଏ ଏବଂ ବିରୋଧୀ ଯେତେବେଳେ ଟିକେ ଦୁର୍ବଳ ବା ନିଷ୍କ୍ରିୟ ହୋଇଯାଆନ୍ତି, ଦାବି ଯେତେବେଳେ ଲଗାତାର ନିରନ୍ତର ନ ହୁଏ, ସେତେବେଳେ ଏମିତି ରଙ୍ଗଶାଳାକୁ ମାଟିରେ ମଧ୍ୟ ମିଶାଇ ଦିଆଯାଇପାରେ।
ଦେଖନ୍ତୁ, ଅତୀତରେ ମୁଁ ସେ କଥା କହୁଥିଲି ଯେ ଅତୀତରେ ରାଜ୍ୟରେ ଗୁଡ଼ିଏ ଘଟଣା ଘଟିଛି ଯାହାର ପ୍ରମାଣକୁ ସବୁଦିନ ପାଇଁ ନଷ୍ଟ କରିଦିଆଯାଇଛି, ପୀଡ଼ିତା ପରିବାରକୁ ନ୍ୟାୟ ମିଳିନାହିଁ ଏବଂ ଯେମିତି ଆମେ କୁନ୍ଦୁଲି ଘଟଣା କହୁଥିଲେ, ବର୍ତ୍ତମାନ ମଧ୍ୟ ପୀଡ଼ିତା ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେଣୁ ଏଇ ଘଟଣା ସେଇ ଫର୍ଦ୍ଦରେ ଆଉ ଗୋଟେ ଯୋଡ଼ି ହେଇଗଲା ଏବଂ ଏଠି ବିରୋଧୀ ଦଳମାନଙ୍କର ମଧ୍ୟ ଯେଉଁ ଭୂମିକା ଥିଲା, ମୁଁ ଭାବୁଛି କେବଳ ସିବିଆଇ ଇନକ୍ୱାରି ଡିମାଣ୍ଡ କରି ବସିଗଲେ ହେବ ନାହିଁ, ତାକୁ ଯେଉଁଭଳି ଭାବରେ ଇସ୍ୟୁଟିକୁ ନେବା କଥା ମୁଁ ଭାବୁଛି କୋଉଠି ନା କୋଉଠି ବିରୋଧୀ ଦଳମାନେ ମଧ୍ୟ ସକ୍ଷମ ହେଇନାହାନ୍ତି, ଯାହାର ଭରପୁର ଫାଇଦା ଶାସକ ଦଳ ବା ସରକାର ଦଳ ନେଇଛନ୍ତି।
ରାଇଟ୍
ଏବଂ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି, ଏଠି ବିରୋଧୀ ଦଳ ସାଙ୍ଗରେ ମଧ୍ୟ ସାମିଲ ହେଇକି ରାଜ୍ୟ ମହିଳା କମିଶନ ମଧ୍ୟ ସୁପାରିଶ କରିଥିଲେ ଯେ ଏହାର କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉ।
ଲେଖାଶ୍ରୀ ମ୍ୟାଡ଼ାମ, ହଁ,
ତେଣୁ ପରିସ୍ଥିତିର ଗମ୍ଭୀରତାକୁ ଯେତେବେଳେ ମହିଳା କମିଶନ ଅନୁଭବ କରିଥିଲେ, ସେତେବେଳେ ରାଜ୍ୟ ସରକାର କାହିଁ ଗମ୍ଭୀର ଭାବରେ ନେଲେନି, ସିଏ ଏକ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ହେଇଛି।
ଓକେ ଓକେ। ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ଥିଲେ ବୋଧହୁଏ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହୋଇଯାଆନ୍ତି, ଏ ଅଭିଯୋଗ ମଧ୍ୟ ଆପଣ କରୁଥିଲେ ଲେଖାଶ୍ରୀ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଟିକେ ଗୋଟେ ପ୍ରଶ୍ନ ଆଡ୍ କରିଦେବି, ତାପରେ ଆପଣ ଉତ୍ତର ରଖିବେ। ଦାବି ଯେତେବେଳେ ଲଗାତାର ଓ ନିରନ୍ତର ହୁଏ ସେତେବେଳେ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ବିଦା କରିବାକୁ ପଡ଼େ ମନ୍ତ୍ରିମଣ୍ଡଳରୁ, ଡାକ୍ତର ଦାମୋଦର ରାଉତଙ୍କୁ ମଧ୍ୟ ବିଦା କରିବାକୁ ପଡ଼େ, କିନ୍ତୁ ଏ କ୍ଷେତ୍ରରେ ସ୍ଥିତି ସେମିତି କିଛି ହେଲାନି, ପରିସ୍ଥିତି ବଦଳିଲାନି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ନାଇଁ, ଦେଖନ୍ତୁ, ଆପଣ ଯୋଉ ଦୁଇ ଜଣ ଦିଟା ନାଁ କହିଲେ, ସେଇ ଦୁଇ ଜଣ ନିର୍ବାଚନ ପୂର୍ବରୁ ବିଦା ହେଇଥିଲେ, କାରଣ ସରକାରଙ୍କୁ ତାଙ୍କ ଭାବମୂର୍ତ୍ତିର ଚିନ୍ତା ଥିଲା।
ହଁ, ରାଇଟ୍ ରାଇଟ୍,
ଆଜି ଯେହେତୁ ସରକାର ପଞ୍ଚମ ଥର ପାଇଁକି ବିଜୁ ଜନତା ଦଳ ସରକାର କରିଛି, ତାଙ୍କ ଅହଙ୍କାର ଆଉ ଔଦ୍ଧତ୍ୟ ଆଉ ଅମାନୁଷିକତା ଏଇ ଚରମ ସୀମାରେ ପହଞ୍ଚିଛି ଯେ ଏଭଳି ଦିନ ଦ୍ୱିପହରରେ ଘଟୁଥିବା ଘଟଣା ଯୋଉଟା ତାଙ୍କ ବିଜେଡି କର୍ମୀମାନେ କରୁଛନ୍ତି, ତାଙ୍କ ନେତାମାନେ କରୁଛନ୍ତି, ସେ ତାକୁ ସିଏ ଆଖି ବନ୍ଦ କରିଦେବେ।
ନା ଏମିତି କିଛି ହେଇଥାଇପାରେ କି ମ୍ୟାଡାମ ଯେ ଯେହେତୁ ବଡ଼ ବଡ଼ିଆ ନେତାଙ୍କର, ପ୍ରଭାବୀ ନେତାଙ୍କର ଏଥିରେ ସମ୍ପୃକ୍ତି ଥିବାର ଅଭିଯୋଗ ଆପଣମାନେ ଆଣୁଛନ୍ତି, ତେଣୁ ସରକାର ସେଠି ଆଉ ହାତ ମାରିବାକୁ ଚାହୁଁନାହାନ୍ତି?
ମୁଁ ତ ନାଇଁ, ମୁଁ ତ ସିଧା କହିବି ଭବାନୀ ବାବୁ, ବହୁତ ସ୍ପଷ୍ଟ କଥା, ଇଏ ବିଷୟ ରୂପେଶ ଭଦ୍ର ଲେଭେଲର ବିଷୟ ନୁହେଁ, ଇଏ ତୃତୀୟ ମହଲା ତକ ପହଞ୍ଚୁଛି ୟାର ଚେର। ଆମେ ବାରମ୍ବାର ପ୍ରମାଣିତ କରିଛୁ, ଯୋଉ ରୂପେଶ ଭଦ୍ର ଆଜି ଏଡେ ବଡ ରଙ୍ଗଶାଳା କରିକି ବିଜେଡି ନେତାମାନଙ୍କୁ, ରାମକୋ ଅଧିକାରୀ ମାନଙ୍କୁ ସେ ରଙ୍ଗଶାଳାରେ ଆପ୍ୟାୟିତ କରୁଥିଲା, ସେଇ ରୂପେଶ ଭଦ୍ର 5 ବର୍ଷ ତଳେ, 8 ବର୍ଷ ତଳେ ବରା ଗୁଲଗୁଲା ଦୋକାନ କରିଥିଲା। ସିଏ ରାତାରାତ ଏଇମାନଙ୍କ ସାଙ୍ଗେ, ଯୋଉମାନଙ୍କ ନାଁ ମୁଁ ନେଲି, ସେଇ ଅଞ୍ଚଳର ଟାଣୁଆ ବିଜେଡି ନେତାମାନଙ୍କ ସାଙ୍ଗେ ମିଶି ସିଏ ରାତାରାତ ମାଇନିଂ ଅମୁକ, ଆପଣ ଜାଣିଛନ୍ତି କୋଉଭଳି ଭାବରେ ଯାଜପୁର ଜିଲ୍ଲାରେ ଡଙ୍କାରୀ ପାହାଡକୁ ଖୋଳିକି ଖାଇଗଲେ, ସେମିତି ଅନେକ ବେଆଇନ ଚୋରା ଖଣି ଚାଲାନରେ ସମ୍ପୃକ୍ତ ଏମାନେ ସବୁ ରହିଛନ୍ତି। ଇଏ ଗୋଟେ ବିରାଟ ବିରାଟ ଷଡଯନ୍ତ୍ରର ପାର୍ଟ। ସେଥିରେ ରାମକୋ ଅଛି, ଯିଏ ସେଇଠି ବେଆଇନ ଜମି ଜବରଦଖଲ କରିଛି।
ଆଉ କୋଉ କୋଉମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର ଥିଲା?
ଶୁଣନ୍ତୁ, ମିନିମମ୍ ଯୋଉ ଚାରି ଜଣ ବିଜେଡି ନେତା ସେଇଦିନ ସେଇଠି ଥିଲେ, ଯୋଉ ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟମାନେ ଥିଲେ, ରାମକୋ ଅଧିକାରୀ ଯିଏ ସେଇଠି ଥିଲେ ସିଏ।
ଆଚ୍ଛା, ରାମକୋର ଅଧିକାରୀ।
ଆଉ ସବୁଠୁ ପ୍ରଥମ କଥା, ଏଇ ରୂପେଶ ଭଦ୍ରକୁ କଣ ପାଇଁ କି ପୋଲିସ ତା କଷ୍ଟଡିକୁ ନେଲା ନାହିଁ? ତାକୁ ପୋଲିସ, ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଆପଣ ଗୋଟେ କ୍ରାଇମ ଇନଭେଷ୍ଟିଗେସନ କରୁଛନ୍ତି, ଆପଣ ଇନଭେଷ୍ଟିଗେସନ ଯୋଉ ଲୋକ ମୁଖ୍ୟ ଅଭିଯୁକ୍ତ ସେଇ ଲୋକକୁ ଆପଣ କଷ୍ଟଡିକୁ ନଉନାହାନ୍ତି, ତାକୁ ପଚରା ଉଚରା କରୁନାହାନ୍ତି, କୋଉ ସେଇ ଚାରି ଜଣଙ୍କୁ ପଚରା ଉଚରା କରୁନାହାନ୍ତି, ରାମକୋ ଅଧିକାରୀ ସେଇଠି ଥିଲେ ତାଙ୍କୁ ପଚରା ଉଚରା କରୁନାହାନ୍ତି, ସିସିଟିଭି କ୍ୟାମେରା ଗାୟବ ହେଇଗଲା, କୁଆଡେ ଗଲା ଆପଣ ପଚାରିଲେ ନାହିଁ, ଯୋଉ ଗାଡିରେ ସ୍ମିତାରାଣୀଙ୍କ ଶବ ବୁହା ହେଲା ସେ ଗାଡି କାହାର ତାକୁ ପଚାରିଲେ ନାହିଁ, ସେ ଅଞ୍ଚଳକୁ ଆପଣ ରଙ୍ଗଶାଳାକୁ ଲକଅପରେ ରଖିଲେ, ତାକୁ ଧୋଇକି ପୁରା ସଫାସଫି ରାତାରାତ କରିକି ପତାକା ଉଡେଇ ଦେଲେ, ଏଭିଡେନ୍ସକୁ ନଷ୍ଟ କଲେ, ଏଭିଡେନ୍ସକୁ ନଷ୍ଟ କଲେ, ତାପରେ କୋଉ ଆଧାରରେ 1000 ପେଜର ଚାର୍ଜସିଟ୍ ଦାଖଲ କଲେ?
ଓକେ, ନା ଏହା ହୋଇଥାଇପାରେ କି? ଛୋଟ ବ୍ରେକ୍ ଆମେ ନେବାକୁ ଚାହୁଁଛୁ, ବ୍ରେକ୍ ପୂର୍ବରୁ ଏ ଦିଗକୁ ନେଇ, ବ୍ରେକ୍ ପରେ, ରାଇଟ୍ ମ୍ୟାଡ଼ାମ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା ଯେ ପ୍ରକୃତରେ ପ୍ରଦୀପ ମହାରଥୀ ଏବଂ ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ତାର ଶ୍ରେୟ ନେଉଥିଲା ଯେ ଆମେ ଦାବି ଲଗାତାର ଏବଂ ନିରନ୍ତର କଲୁ ଏବଂ ଚାପ ସୃଷ୍ଟି କଲୁ, ସେଇଥିପାଇଁ ସରକାର ବେଣ୍ଡ ଡାଉନ୍ ହେଇକି ଏଭଳି ଏକ ନିଷ୍ପତ୍ତି ନେଲେ। ଏ କ୍ଷେତ୍ର।
ଯେହେତୁ ବହୁତ ପ୍ରଭାବଶାଳୀ ନେତାଙ୍କର ସମ୍ପୃକ୍ତି ରହୁଛି ବା ଅଭିଯୋଗ ଆସୁଛି, ସେଇଥିପାଇଁ ସରକାର ଆଉ ହାତ ମାରିବାକୁ ଚାହୁଁନାହାନ୍ତି କି? ସରକାର ଭାବୁଛନ୍ତି କି ଯେ ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହେଲେ ବିରୁଡ଼ି ବସାରେ ହାତ ମାରିଲା ଭଳିଆ ହେଇଯିବ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉନି କି? ସେଇଥିପାଇଁ ସରକାର ଚାହୁଁଛନ୍ତି ଯେ ରଙ୍ଗଶାଳାକୁ ବରଂ ମାଟିରେ ମିଶାଇ ଦିଆଯିବା ଦରକାର, ତଥ୍ୟ ପ୍ରମାଣ ଲୁଚିଯିବା ଦରକାର, ଯଦି ହାତ ସେଇ ନେତାଙ୍କ ବିରୋଧରେ ମରାଯିବ ତାହେଲେ କିଛି ବି ହୋଇପାରେ, ହଜିଯିବନି ତ ପ୍ରମାଣ? ଏହାକୁ ନେଇକରି ଆମେ ଆଲୋଚନା ଲଗାତାର ଭାବରେ କରୁଛେ। ସ୍ମୃତିରେଖା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ କେଉଁ କେଉଁ ଅନାଲୋଚିତ ଦିଗ ଆପଣମାନଙ୍କ ମତରେ ସାମ୍ନାକୁ ଆସିପାରିନାହିଁ ବର୍ତ୍ତମାନ ସୁଦ୍ଧା, ଯାହାକି ଆସିବା ଦରକାର?
ଆଜି ପର୍ଯ୍ୟନ୍ତ ବି ଆମେମାନେ ଏଇଟା ଜାଣିପାରିଲୁନୁ, ପୋଷ୍ଟମର୍ଟମ ଯେଉଁ ରିପୋର୍ଟଟା ବାହାରିଲା, ପୋଷ୍ଟମର୍ଟମ ରିପୋର୍ଟରେ ବି ଆଜି ପର୍ଯ୍ୟନ୍ତ ବି ଏତେ କନଫ୍ୟୁଜିଂ ଷ୍ଟେଟ୍ରେ ସେମାନେ କରିଛନ୍ତି, ନା ଏଟାକୁ ଆତ୍ମହତ୍ୟା ଦର୍ଶାଇଛନ୍ତି ନା ଏଟାକୁ ଗୋଟେ ମର୍ଡର ଦର୍ଶାଇଛନ୍ତି। ଏତେ କନଫ୍ୟୁଜ କରିକି ମ୍ୟାନିପୁଲେଟ୍ କରିକି ରଖିଛନ୍ତି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ବି ଇଏ ଗୋଟେ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନେଉଛନ୍ତି, ତ ଯେଉଁମାନଙ୍କୁ ବି ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ଚାରି ଜଣ ଯେଉଁମାନେ ଅଧିକାରୀ, ରାମକୋର ବି ଅଧିକାରୀ ଥିଲେ, 2 ଜଣ ସମିତି ସଭ୍ୟ ବି ଥିଲେ, ସେଥିରେ ରୂପେଶ ଭଦ୍ରା ବି ଥିଲେ। ଖାଲି ରୂପେଶ ଭଦ୍ରା ଉପରେ ବି ଚାର୍ଜସିଟ୍ ଅଛି। ରୂପେଶ ଭଦ୍ରା ଆଜି ଜେଲ୍ ପଛରେ ଅଛନ୍ତି। ଆଉ ତିନି ଜଣ କୁଆଡ଼େ ଗଲେ? ସେମାନଙ୍କ ନାଁ ଆଜି ପର୍ଯ୍ୟନ୍ତ ବି କାହିଁକି ଏଥିରେ ନାହିଁ? ଯେତେବେଳେ କୁହାଗଲା କି ଏ ଜମି ଅନାବାଦୀ ଜମି, ତା ଉପରେ ଇଲିଗାଲ ପ୍ରୋସେସରେ ଗୋଟିଏ ବର୍ଷ ପୂର୍ବରୁ ଯଦି ଏଇଟା ନୋଟିଫିକେସନ ହେଇଛି କି ଏଇଟା ଇଲିଗାଲ ୱେରେ ଘରଟା ତିଆରି ହେଇଛି, ଯେତେବେଳେ ଏ ପ୍ରମାଣ ତହସିଲଦାର ପାଖକୁ ଆସିଲା, ତ ତହସିଲଦାର କହିଲେ କି ଆର୍ଆଇ ମତେ ତଥ୍ୟ ପ୍ରମାଣ କିଛି ଆଣିକି ଦେଲେନି, ସେ ଲାଗି ଆର୍ଆଇ କୁ ସସ୍ପେଣ୍ଡ କରାଗଲା। ଆର୍ଆଇ କୁ ଯଦି ସସ୍ପେଣ୍ଡ କରାହେଲା, ଆମର ଅଭିଯୋଗ କି ଆର୍ଆଇ ସସ୍ପେଣ୍ଡ ହେଲେ ତହସିଲଦାର କ'ଣ ଏଥିରେ ନାହାନ୍ତି? ତହସିଲଦାର ଅଛନ୍ତି ଏଥିରେ, ବିଡିଓ ଅଛନ୍ତି, ଇଭେନ୍ if ଏଥିରେ କଲେକ୍ଟର ଅଛନ୍ତି, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି? ଆପଣ ରାତି ରାତ ଯେତେବେଳେ ଏ କେସ୍ରେ ଡିଜି ମୁଣ୍ଡ ଖେଳିଲେ, ତାଙ୍କୁ ରାତି ରାତ ଆପଣ ପୋଷ୍ଟେଡ୍ କରିଦେଉଛନ୍ତି, ତାଙ୍କୁ ଆପଣ ଇଏ କରିଦେଉଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ଏସ୍ପି ଚରଣ ସିଂ ମୀନାକୁ କାହିଁକି? ଚରଣ ସିଂ ମୀନା ଉପରେ ଏମିତି କ'ଣ ମାନେ ଗୋଟିଏ ଏତେ ଥର୍ଡ ଫ୍ଲୋରରୁ କାହାର ଏତେ ପାୱାରରେ ଅଛି ଚରଣ ସିଂ ମୀନା କି ଆଜି ପର୍ଯ୍ୟନ୍ତ ବି ସେ ଏତେ ଜିନିଷ ତାଙ୍କ ଉପରେ ଏତେ ଏଲିଗେସନ୍ସ ହେଇସାରିଲା ପରେ ବି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି?
ଓକେ, ପ୍ରସନ୍ନ ମହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି ଯେ ଏସ୍ପିଙ୍କ ଭୂମିକା ଇଏ ପୁରା ଘଟଣାରେ ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଗୋଟେ ଗୁରୁତର କଥା, ଯୋଉ କଥା ଯୋଉ କଥା ଆମେ ଆଲୋଚନା କରିନଥିଲେ, ଗୋଟେ ଗୁରୁତର କଥା, ଯୋଉ ପରିସ୍ଥିତିରେ ତ ପୂର୍ବତନ ଏସ୍ପିଙ୍କୁ ଯୋଉ ପରିସ୍ଥିତିରେ ଅପସାରିତ କରାଗଲା, ସେତେବେଳେ ବଡ଼ ସନ୍ଦେହ ବର୍ତ୍ତମାନ ଆସୁଛି ଯେ ଯାଜପୁର ଘଟଣାରେ ତାଙ୍କର ଭୂମିକାକୁ ନେଇକି ସେ ଯେଉଁଭଳି ଭାବରେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ସରକାର ହୁଏତ ଅଡୁଆରେ ପଡ଼ିପାରିଥାନ୍ତେ, ଯୋଉଥିପାଇଁ କି ସେଭଳି ଏକ ପଦକ୍ଷେପ ତାଙ୍କ ପାଇଁ ତାଙ୍କ ଉପରେ ନିଆଯାଇଛି, ଯୋଉଟାକି ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି।
ମାନେ ଡିଜିଙ୍କ ଭୂମିକା କଥା କହୁଛନ୍ତି।
କିନ୍ତୁ ମୂଳରୁ ଘଟଣାକୁ ପୁରାପୁରି ଭାବରେ ସୁରକ୍ଷା ଦେଇକି ଏଭଳି ଭାବରେ ତାକୁ ଆଗକୁ ନେଉଛନ୍ତି ଯେ ଯାଜପୁର ଏସ୍ପି, ସେତେବେଳେ ଦେଖିବେ ତାଙ୍କୁ ପୁରାପୁରି ଏକଦମ ଗୋଟେ ପ୍ରୋଟେକ୍ସନ ଦିଆଯାଇଛି ଏବଂ ତାଙ୍କର ଭୂମିକା ବର୍ତ୍ତମାନ ଏ ଘଟଣାରେ ସମ୍ପୂର୍ଣ୍ଣ ସନ୍ଦେହଯୁକ୍ତ ହେଇକି ରହିଛି। ଏବଂ ସେ ମୂଳରୁ ଆକୁ ଗୋଟେ ସୁଇସାଇଡର ରୂପ ଦେଇକି ଯେତେବେଳେ ଘଟଣାଟା ମୂଳରୁ ଦାନା ବାନ୍ଧୁଛି, ମୂଳରୁ କୌଣସି ଇନଭେଷ୍ଟିଗେସନ ଆରମ୍ଭ ହେଇନାହିଁ, ସେଇ ସେଥିରେ ଏସ୍ପି ଗୋଟେ କନକ୍ଲୁଜନରେ ପହଞ୍ଚିଯିବା ଯିଏ ହେଉଛି ପ୍ରେମଜନିତ ବ୍ୟାପାର ଏବଂ ସୁଇସାଇଡ୍, ଏଇ ଦୁଇଟି କଥା କହିକି ସେ ଆ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଇ ତମାମ ଘଟଣାକୁ ନେଇକି ଯେତିକି ପ୍ରଶ୍ନ ଆସିଛି, ପ୍ରଥମ ଘଟଣା ହେଲା ଏଇ ଘଟଣା ସହିତ ଯେଉଁ ପ୍ରଭାବୀ ଲୋକମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କୁ ପଦାକୁ ଆଣିବାର ଆବଶ୍ୟକତା ଥିଲା ଏବଂ ଦ୍ୱିତୀୟ କଥା ହେଲା ଏହା ହତ୍ୟା କି ଆତ୍ମହତ୍ୟା ତା ମଧ୍ୟ ତାର ରହସ୍ୟ ମଧ୍ୟ ଉନ୍ମୋଚିତ ହେବାର ଥିଲା ଏବଂ ଏଇ ପ୍ରଭାବୀ ନେତାମାନଙ୍କ ସହିତ ରୂପେଶ ଭଦ୍ରଙ୍କର ଯେଉଁ ସମ୍ପର୍କ ଏବଂ ସେଇ ସମ୍ପର୍କର ମଧ୍ୟ ଉଜାଗର ହେବାର ଆବଶ୍ୟକତା ଥିଲା।
ତା ମଧ୍ୟ ଆସିବା ସାମ୍ନାକୁ ଦରକାର ଥିଲା।
ଏ ସମସ୍ତ ତମାମ ଘଟଣା ଉପରେ ବର୍ତ୍ତମାନ ଜଣାପଡ଼ୁଛି ଯେହେତୁ ସରକାର ଆକୁ ନେଇକି ଗୋଟେ ଆଗକୁ ଅଡୁଆରେ ପଡ଼ିବାର ସମ୍ଭାବନା ଥିଲା। ଆପଣ ଦେଖିବେ ଚିଟଫଣ୍ଡର ଯେତେବେଳେ ଇନକ୍ୱାରି ଆରମ୍ଭ ହୋଇଥିଲା, ସରକାର ମଧ୍ୟ ଚାହୁଁନଥିଲେ ସେ ସମୟରେ ଏଥିରେ ପଲିଟିକାଲ ଆଙ୍ଗଲ, ଯେଉଁଠି ପଲିଟିକାଲ ରାଜନୈତିକ ମାନଙ୍କର ବ୍ୟକ୍ତିମାନଙ୍କର ସମ୍ପୃକ୍ତି କଥା ଯେତେବେଳେ ଆସିଲା, ସେ କଥାଟିକୁ ଚପେଇ ଦେବା ପାଇଁ ସେତେବେଳେ ଚେଷ୍ଟା କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ୟାକୁ ହାତକୁ ନେଲା, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କଲାବେଳେ ପଲିଟିକାଲ ଲୋକଙ୍କ ପାଖରେ ପହଞ୍ଚି ନଥିଲା, ଯେତେବେଳେ ସିବିଆଇ ଇନକ୍ୱାରି କଲା ସେତେବେଳେ ପହଞ୍ଚିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସିବିଆଇ ତଦନ୍ତ ଦାବି କଲା, ସରକାର ତ ଏଭଳି ସ୍ପଷ୍ଟୀକରଣ ଦେଲେ ଯେ କ'ଣ ହେଲା ଇତିଶ୍ରୀ କ୍ଷେତ୍ରରେ, କ'ଣ ହେଲା ଅନ୍ୟାନ୍ୟ ଚିଟଫଣ୍ଡ କ୍ଷେତ୍ରରେ, କ'ଣ ହେଲା ଟିଟୋ ଲିଙ୍କରେ।
ନାଇଁ, ତା ଅର୍ଥ ନୁହେଁ, ତା ଅର୍ଥ ନୁହେଁ ଯେ ନାଇଁ, ସିବିଆଇ ତଦନ୍ତ ଦାବିର ଯଥାର୍ଥତା ନାହିଁ କଥା ମଧ୍ୟ କୁହାଯାଇ ପାରିବନି। ଏଇଥିପାଇଁ ତାଙ୍କ ପରିବାର ଦେଖନ୍ତୁ, ସେ ଯେଉଁ ସ୍ମିତାରାଣୀଙ୍କ ପରିବାର, ସେମାନେ ଭୟରେ ଛାଡ଼ିକି ଗାଁ ଛାଡ଼ିକି ପଳେଇଲେ। କୋଉ ପରିସ୍ଥିତିରେ ଗାଁକୁ ଛାଡ଼ି ପଳେଇଲେ, କ'ଣ ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କ ଉପରେ ଗୋଟେ ପ୍ରବଳ ଚାପ ରହିଛି। ଆଜି ସେ ଦିଗଟି ମଧ୍ୟ ଉନ୍ମୋଚିତ ହେବାର ଆବଶ୍ୟକତା ଥିଲା ଯେ ରୂପେଶ ସ୍ମିତାରାଣୀଙ୍କ ପରିବାର ଉପରେ, ବାପା ମାଙ୍କ ଉପରେ କୋଉ କୋଉ ମହଲରୁ କିଭଳି ଭାବରେ ଚାପ ସୃଷ୍ଟି କରାଯାଉଥିଲା।
ଆଜ୍ଞା,
ତେଣୁ ଏ କଥାଟି ମଧ୍ୟ ସିଏ ଯୋଉ ଲେଖିଦେଇଥିଲେ, ତାଙ୍କର ସେଇ ସମୟରେ ମାନସିକ ଅବସ୍ଥା ଯାହା ଥିଲା ତାକୁ ନେଇକି ସମୁଦାୟ ଘଟଣାଟିକୁ
ନାଇଁ, ରଙ୍ଗଶାଳାକୁ ତ ଭାଙ୍ଗି ଦିଆଗଲା, ଇଏ ତ ଏକ ସରକାରୀ ପ୍ରୋସେସ ଥିଲା, କାରଣ ସରକାରୀ ଜାଗାରେ ଥିଲା, ତେଣୁ ସରକାର ଭାଙ୍ଗିଦେଲେ ଏହାକୁ।
ନାଇଁ, ଭାଙ୍ଗିଦେଲା।
ବର୍ତ୍ତମାନ ଷ୍ଟେଜରେ କାହିଁ ଭଙ୍ଗାଗଲା?
ହଁ, ଏକ୍ଜାକ୍ଟଲି।
ସବୁଠୁ ବଡ଼ ସନ୍ଦେହ ହେଉଛି ଯେତେବେଳେ ଆର ସମୁଦାୟ ତଦନ୍ତ ପ୍ରକ୍ରିୟାକୁ ନେଇକି ଗୋଟେ ବଡ଼ ସନ୍ଦେହ ରହିଛି ଲୋକଙ୍କ ଭିତରେ ଏବଂ ସେ ସନ୍ଦେହ ବର୍ତ୍ତମାନ ସୁଦ୍ଧା ତାର ରହସ୍ୟ ଉନ୍ମୋଚିତ ହେଇନାହିଁ।
ହଁ, ଏବଂ ସେଇଠାରୁ ମଧ୍ୟ ଖିଅ ଖୋଜିବା, ଖିଅ ବାହାରିବାର ଅଛି।
ସେତେବେଳେ ଏକମାତ୍ର ପ୍ରମାଣ ଥିଲା ରଙ୍ଗଶାଳା ଏବଂ ସେ ଏକମାତ୍ର ପ୍ରମାଣକୁ ଆଜି ଯେତେବେଳେ ମାଟିରେ ମିଶାଇ ଦିଆଗଲା। ଏବଂ ମୁଁ ମୂଳରୁ ଗୋଟିଏ କଥା କହୁଥିଲି, ଯେହେତୁ ଆଗକୁ ବିଧାନସଭା ଅଛି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବିରୋଧୀ ଦଳ ନିଶ୍ଚିତ ଭାବରେ ଆକୁ ପ୍ରସଙ୍ଗ କରିବେ। ସେତେବେଳେ ସରକାର ନିଜ ଉପରୁ
କିନ୍ତୁ ଏକଥାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ହୁଏତ ଭାରତୀୟ ଜନତା ପାର୍ଟିର ନେତ୍ରୀ ଏ ବାବଦରେ ଉତ୍ତର ନ ରଖିପାରନ୍ତି ବା ଏଡ଼େଇ ଦେଇଯାଇପାରନ୍ତି, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଏଇ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି କୋଭଳି ଭାବରେ ତମ୍ବି ତୋଫାନ କରିଥିଲା ବିଧାନସଭା ଗୃହରେ।
ନାଇଁ, ଗୋଟିଏ କଥା ମୁଁ ଦେଖୁଛି, ନାଇଁ, ଯେଉଁଭଳି ଭାବରେ କୁନ୍ଦୁଲି, ନାଇଁ, ଯେଉଁଭଳି ଭାବରେ ନିରନ୍ତର ଭାବରେ ଯେଉଁ ପ୍ରକାର ପ୍ରକ୍ରିୟା ହେବା କଥା, ଗୋଟିଏ ଇସ୍ୟୁକୁ କେବଳ ସାମୟିକ ଭାବରେ ଉତ୍ଥାପନ କରିକି ତାପରେ ସେଥିରୁ ଓହରି ଯିବା, ମୁଁ ଭାବୁଛି ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଦାୟିତ୍ୱ ଠିକ ଭାବରେ ସମ୍ପାଦନ କରିନାହାନ୍ତି, ଯେଉଁଥିପାଇଁ ସରକାର ଗୋଟେ ଅପର ହ୍ୟାଣ୍ଡରେ ରହିଛନ୍ତି।
ତାପରେ ଲଗାତାର ଭାବରେ ଯଦି ନିରନ୍ତର ଭାବରେ ଯଦି ଦାବି ଉପସ୍ଥାପନ କରାଯାଇଥାନ୍ତା। ହଁ, ମୋର ଯାହା ମନେ ଅଛି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ମଧ୍ୟ, ନାଇଁ, ମୋର ଯାହା ମନେ ଅଛି ପ୍ରସନ୍ନ ମହାନ୍ତି, ସପ୍ତଗିରି ଉଲାକା ମଧ୍ୟ ଲୋକସଭାରେ ଏ ପ୍ରସଙ୍ଗ ଉଠାଇଥିଲେ, ଭାରତୀୟ ଜନତା ପାର୍ଟି ନେତାମାନେ ଚୁପ୍ ରହିଲେ ବା ସାଂସଦମାନେ ଚୁପ୍ ରହିଥିଲେ।
ଏବଂ ନିଶ୍ଚିତ ଭାବରେ ଲୋକସଭାରେ ପ୍ରସଙ୍ଗ ଉଠିବା କଥା ନୁହେଁ ବୋଲି ମଧ୍ୟ କୁହାଗଲା।
ଏବଂ ତାକୁ ଲିଙ୍କ କରି କୁହାଯାଇପାରେ ମ୍ୟାଡାମ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଏନସିପି ଏବଂ ବିଜେଡିକୁ ପ୍ରଶଂସା କଲେ, ତାପରେ ତତ୍କ୍ଷଣାତ୍ ଆପଣ ଆଉ ସେତିକି ପରିମାଣର ସକ୍ରିୟ ଭୂମିକା ଏଥିରେ ନେଲେ ନାହିଁ।
ତେଣୁ କଥା
ଏ କଥା ମଧ୍ୟ ମୋର ମନେ ଅଛି, ଆପଣ ଏଡ଼େଇ ଦେଇପାରନ୍ତି।
ନାଇଁ, ଭବାନୀ ବାବୁ, ଏଇଟା ଆମେ ଗୋଟେ ଅଯଥା ଭାବୁଛେ ଯେ ପ୍ରଧାନମନ୍ତ୍ରୀ କ'ଣ କହିଲେ, ୟାକୁ ଆମେ ଲିଙ୍କ କରୁଛେ। ଏଥିରେ କୌଣସି
ମ୍ୟାଡାମ, 4 ଦିନ 5 ଦିନ କାଳ ଆପଣ ନାକେଦମ କରିଦେଲେ, ବିଧାନସଭା ଚାଲିପାରିଲା ନାହିଁ, ମୋର ମନେ ଅଛି ଠିକ ଭାବରେ।
ମୁଁ ଆପଣଙ୍କୁ ସିଧାସଳଖ କହୁଛି ଯେ ବିଧାନସଭାରେ କିଏ ଉଠେଇଛି, ସଂସଦ ଭିତରେ କିଏ ଉଠେଇଛି।
ହଁ ହଁ,
ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ କହିବେ, ଆମେ ମୂଳରୁ ଡେ ୱାନ୍ରୁ ଏଇ ଘଟଣାକୁ କ୍ଲୋଜଲି ମନିଟର କରୁଛୁ ଆଉ ତାକୁ ଫଲୋ ଅପ୍ କରୁଛୁ। ବିଷୟଟା ଆପଣ ବୁଝନ୍ତୁ। ବିଷୟ ହଉଛି ଯେ ସ୍ମିତାରାଣୀର ମୃତ୍ୟୁ କୋଉଠି ହେଲା? ବେଆଇନ ରଙ୍ଗଶାଳା ବି ବିଷୟ ନୁହଁ। ସ୍ମିତାରାଣୀର ମୃତ୍ୟୁ ହେଲା କାହିଁକି ନା ଯାଜପୁର ଜିଲ୍ଲାର ସାମ୍ପ୍ରତିକ ପରିସ୍ଥିତି ଦେଖନ୍ତୁ। ଆଜି ସେଇଠି ଖଣି ମାଫିଆଙ୍କର ରାଜ ଚାଲିଛି, ଆଜି ସେଇଠି ପ୍ରଭାବଶାଳୀ ନେତାମାନଙ୍କ ରାଜ ଚାଲିଛି। ମହିଳାଙ୍କୁ ନେଇକରି କୋଉଭଳି ଭାବରେ ଚାଲାନ କରାଯାଉଛି। ଆଉ ଗୋଟେ କଣ୍ଟିଗଡ଼ିଆର କେସ୍ ବି ଆସିଛି, ସ୍ମିତାରାଣୀର କେସ୍ ଆସିଛି, ଏମିତି ଅନେକ ଘଟଣା ସବୁ ସେଇଠି ଆସୁଛି।
ଅର୍ଥାତ୍ ଆହୁରି ରଙ୍ଗଶାଳା ବି ଅଛି।
ଆଉ ରାମକୋ ଅଧିକାରୀ ସେଇଠି ଜମି ଜବରଦଖଲ କରିବାର କଥା ଆସୁଛି। ହଜାର ହଜାର କୋଟି ଟଙ୍କାର ଇଏ ବେପାର, ଇଏ ତୃତୀୟ ମହଲାର ବିନା ଇଙ୍ଗିତରେ, ତୃତୀୟ ମହଲାର ବିନା ସହାୟତାରେ ଇଏ ଅସମ୍ଭବ। ଯେହେତୁ ତୃତୀୟ ମହଲା ସମ୍ପୃକ୍ତି ଏଥିରେ ଅଛି, ଡେ ୱାନ୍ରୁ ତୃତୀୟ ମହଲା ଚେଷ୍ଟା କରିଛି ୟାକୁ ଚପେଇ ଦେବା ପାଇଁ, ଯୋଉଥିପାଇଁ କି ଚରଣ ସିଂ ମୀନା ବାହାରିକିରି ଭଦ୍ରଲୋକି କାଢି ହେଇକିରି କହିଲେ ଇଏ ହତ୍ୟା ନୁହେଁ, ଇଏ ଆବେଟମେଣ୍ଟ ଟୁ ସୁଇସାଇଡ। 307 ଜାଗାରେ ରୂପେଶ ଭଦ୍ରକୁ 306 ଲଗେଇକି ମୂଳରୁ ଖସେଇ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ସେଇଥିପାଇଁ କି ଡିଜି ବିକେ ଶର୍ମାଙ୍କୁ ମଧ୍ୟ ହଟେଇଲେ ସେମାନେ, ଯେହେତୁ ଶର୍ମା ଏଥିରେ ଅଧିକା ଇଣ୍ଟରେଷ୍ଟ ନଉଥିଲେ ଏଇ କଥାକୁ ରଫା ଦଫା କରିବା ପାଇଁ କି।
ଓକେ
ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ ଯାଜପୁର ଜିଲ୍ଲା ଗୋଟିଏ ସ୍ମିତାରାଣୀର କଥା ନୁହେଁ, ଗୋଟେ ରୂପେଶ ଭଦ୍ରର କଥା ନୁହେଁ, ଏବେ ଏଣ୍ଟାୟାର ଯାଜପୁର ଜିଲ୍ଲା ଖଣି ମାଫିଆଙ୍କର ପ୍ରାଦୁର୍ଭାବରେ ପୁରା କବଳିତ ଏବଂ ଛଟ ଛଟ ଡାକୁଛି। ମୁଁ ତ କହୁଛି ଯେ ଓଡ଼ିଶାର ସବୁ ସଚେତନ ନାଗରିକ ସ୍ୱର ଉତ୍ତୋଳନ କରନ୍ତୁ, ଯାଜପୁର ଜିଲ୍ଲାରେ ହଉଛି କଣ? ଗୋଟେ ପରେ ଗୋଟେ ଘଟଣା, ଗୋଟେ ପରେ ଗୋଟେ ଝିଅ ସହିତ ଦୁଷ୍କର୍ମ, ପୋଲିସର ସେଥିରେ ସମ୍ପୃକ୍ତି ରହୁଛି।
ମ୍ୟାଡାମ, ରାଜନୀତି ଆପଣ ଜନସାଧାରଣଙ୍କୁ କହୁଛନ୍ତି, ରାଜନୈତିକ ଦଳ ଅଧାରୁ ପ୍ରସଙ୍ଗ ଛାଡ଼ିକି ଚାଲି ଯାଉଛନ୍ତି।
ରଙ୍ଗଶାଳା ଭଳିଆ ରଙ୍ଗ ଜମା ନୁହେଁ ଆଜ୍ଞା, ରଙ୍ଗଶାଳା ଭଳି ଅନ୍ୟ ବେଆଇନ ଜମି ଏବଂ କୋଠା ଘର ବି ସେଥିରେ ସମ୍ପୃକ୍ତ।
ହଁ
ନାଇଁ, ମୁଁ ଖାଲି ଗୋଟେ କଥା ଭବାନୀ କହୁଛି,
କଣ୍ଟି ଗଡିଆ ଝିଅ।
ଆଜ୍ଞା,
ଆଜି ଯେତେବେଳେ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ପ୍ରଶାସନ ପଦକ୍ଷେପ ନେଲା, ଆଜି ମଧ୍ୟ ଯୋଉ ରାଜନୈତିକ ଦଳଗୁଡ଼ିକ ଏଇ ପ୍ରସଙ୍ଗ, ଏଇ ଘଟଣାକୁ ନେଇ ପ୍ରସଙ୍ଗ କରିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରିବାର ଆବଶ୍ୟକତା ଥିଲା, ଏଇଟା ପ୍ରମାଣକୁ ନଷ୍ଟ କରି ଦିଆଯାଉଛି।
ହଁ,
କିନ୍ତୁ ଏବେ କହିଲା ପରେ କ'ଣ ପ୍ରମାଣ ତ ହାତରୁ ଚାଲିଗଲା ବର୍ତ୍ତମାନ।
ରାଇଟ୍। ହଁ ହଁ, ନାଇଁ, ପ୍ରଶାସନ ଯେତେବେଳେ ଡିଟରମିନ୍ ସହିତ ପ୍ରସନ୍ନ ମହାନ୍ତି ବିରୋଧୀ କରିବ କ'ଣ?
ନାଇଁ, ମତେ ଗୋଟେ କଥା ଆପଣ କୁହନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି। ନାଇଁ, ହଁ, ମୁଁ ସେଇ କଥା କହୁଛି
ନାଇଁ, ସ୍ୱର ତ ଉଠେଇବା ଆବଶ୍ୟକତା ଥିଲା
ନା।
ହଁ ହଁ ହଁ,
ନା।
ଗୋଟେ କଥା କୁହନ୍ତୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯୋଉ ଲୋକ ଚେଇଁଛି ତାକୁ ଆପଣ ସତ ଚେଷ୍ଟା କଲେ ଉଠେଇ ପାରିବେ? କଣ ହଉଛି ଆଜି? ଆଜି ଓଡ଼ିଶାର ସ୍ଥିତି କଣ ହେଇଛି? ଯୋଉ ଇଏ ଘଟଣା କୋଉଦିନ ଘଟିଲା? ଅକ୍ଟୋବର 16 ତାରିଖ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଗୋଟେ ସରକାରୀ କାର୍ଯ୍ୟରତ ଅଫିସରର ହତ୍ୟା ହଉଛି ଗୋଟେ ବିଜୁ ଜନତା ଦଳର ପତାକା ଲାଗିଥିବା ବିଲ୍ଡିଂ ଭିତରେ। ପ୍ରଶାସନ କିଛି କହିବନି ଆଜ୍ଞା?
କିନ୍ତୁ ବିରୋଧୀ କାହିଁକି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢୁନାହାନ୍ତି ମ୍ୟାଡାମ?
ମୁଖ୍ୟମନ୍ତ୍ରୀ ମତେ କୋଉଠି ଲଢିଲୁନି ଆଜ୍ଞା?
ହଁ,
କୋଉଠି ଆପଣ କହିବେ ଲଢୁନୁ ବୋଲି?
ବିରୋଧୀ ମାନଙ୍କୁ
ଆପଣ ଆପଣ ମଝିରେ କୁଆଡ଼େ ଗଲେ ମ୍ୟାଡାମ?
ଆପଣ କୁହନ୍ତୁ। ନାଇଁ, ବିରୋଧୀ ବିଲକୁଲ କୁଆଡେ ଯାଇନୁ, ଆମେ ପୁରା ଅଛୁ। ଆମେ ଡେଲି କହୁଛୁ।
ହଁ, କାହିଁ ତ ମ୍ୟାଡାମ ଟିଭିରେ ଆପଣମାନେ ଆଉ ପ୍ରତିକ୍ରିୟା ଦେଇନାହାନ୍ତି ବିଲକୁଲ।
ଆପଣଙ୍କର ମୁଁ ଗୋଟେ କହୁଛି, ଆପଣଙ୍କର ଯୋଉ ରିପୋର୍ଟର, ଆପଣଙ୍କ ରିପୋର୍ଟର ଭାଇମାନେ ଯୋଉ ଆସୁଛନ୍ତି, କହୁଛନ୍ତି ମ୍ୟାଡାମ ଆଉ କେତେ କହିବେ ସ୍ମିତାରାଣୀ, ସରକାର ଶୁଣୁନାହାନ୍ତି।
ହଁ ହଁ ହଁ
ଏବେ ବିରୋଧୀ ମାନଙ୍କର ଷ୍ଟାଣ୍ଡ କ'ଣ ହବ ସେଟା ବି ସ୍ପଷ୍ଟ
ଆପଣ ମତେ
ହଁ, ବାସ୍, ୟା
ହେବା ଦରକାର।
ନାଇଁ, ଆପଣ ମତେ
ନାଇଁ, ରିପୋର୍ଟର
ତାଙ୍କ ପରିବାର ନ୍ୟାୟ ମାଗୁଛନ୍ତି, ସରକାର ତ ନ୍ୟାୟ ଦେବା ମୁଡ୍ରେ ନାହାନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି।
କୁହନ୍ତୁ, ସରକାର ଶୁଣନ୍ତୁ, ଗୋଟେ ଗଣତନ୍ତ୍ରରେ ଯୋଉମାନେ ପୁରା ସମ୍ପୂର୍ଣ୍ଣ ବହୁମତ ପାଇକି ସରକାର କରିଛନ୍ତି, ତାଙ୍କ ଦାୟିତ୍ୱ ଭିନ୍ନ, ବିରୋଧୀ ଦଳର ଦାୟିତ୍ୱ ଭିନ୍ନ। ସରକାରୀ ଦଳର ଦାୟିତ୍ୱ ହେଲା ତାଙ୍କ ହାତରେ ମାଲିକାନା ରହୁଛି ତଥ୍ୟ ପ୍ରମାଣର, ତାଙ୍କ ହାତରେ କାଗଜପତ୍ର। ଆମେ କଣ ଅଫିସରେ ପଶିକିରି କାଗଜପତ୍ର ତାଙ୍କଠୁ ଛଡେଇକି ଆଣିବୁ?
ଆଚ୍ଛା,
ତାଲା ଭାଙ୍ଗିକିରି ତା ଭିତରେ ପଶିକିରି ବେଆଇନ କାମ କରିକି ତଥ୍ୟ ପ୍ରମାଣ ଆମ ହାତକୁ ଆଣିବୁ?
ତାମାନେ ଆପଣ ହେଲ୍ପଲେସ୍, ଆପଣ ହେଲ୍ପଲେସ୍।
ମତେ କୁହନ୍ତୁ, ଆମେ ଗୋଟେ କନଷ୍ଟିଟ୍ୟୁସନର ଦାୟରା ଭିତରେ କାମ କରୁଛୁ, ସମ୍ବିଧାନ ଭିତରେ ରହିକି ଆମେ କାମ କରୁଛୁ।
ଓକେ ଓକେ, ପ୍ରସନ୍ନ ମହାନ୍ତି, ବିରୋଧୀ ଲଗାତାର ଭାବରେ ପ୍ରୟାସ କରୁଛନ୍ତି, କିନ୍ତୁ ସରକାର ଯେତେବେଳେ ଦୃଢ଼ ନିଶ୍ଚିତ ଯେ ଘଟଣାକୁ ଚପେଇ ଦିଆଯିବା ପାଇଁ ସମସ୍ତ ପ୍ରୟାସ କରାଯିବ, ସେତେବେଳେ ବିରୋଧୀ ବା କରିବେ କ'ଣ?
ଆମର କାମ ହେଲା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ପାଖରେ ବାର୍ତ୍ତା ପହଞ୍ଚେଇବା।
ଆପଣ ବିରୋଧୀଙ୍କୁ ଦୋଷ ଦେଇକି ଲାଭ ବା କ'ଣ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳ ଯେ କିଛି କରୁନାହାନ୍ତି ସେ କଥା ଆମେ କହିବା ଠିକ୍ ହେବ ନାହିଁ। ବିରୋଧୀ ଦଳ ପ୍ରସଙ୍ଗକୁ ଉତ୍ଥାପନ କରିଛି, କିନ୍ତୁ ଯେଉଁଭଳି ଭାବରେ ଲଗାତାର ନିରନ୍ତର ଭାବରେ ପ୍ରକ୍ରିୟାକୁ ଜାରି ରଖିବା କଥା, ସେଥିରେ କୋଉଠି ନା କୋଉଠି ଉଣା ରହିଯାଇଛି ବୋଲି ଅନୁଭବ କରାଯାଉଛି। ଏବଂ ଆଜି ଯେତେବେଳେ ପ୍ରମାଣ ଶେଷ ପ୍ରମାଣକୁ ନଷ୍ଟ କରିଦିଆଗଲା, ତା ସେଇ ବାବଦରେ ମଧ୍ୟ ବିରୋଧୀ ଦଳ ସ୍ୱର ଉଠାଇବାର ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ସରକାର ଡିଟରମିନ୍ଡ ହେବେ, ଏବଂ ଯେହେତୁ ମୁଁ ମୂଳରୁ ଗୋଟେ କଥା କହି ଆସୁଥିଲି ଯେ ଆଗକୁ ଅନେକ ଘଟଣା ଘଟିଛି,
ସାର୍, ଛବିରାଣୀ କ୍ଷେତ୍ରରେ ଆପଣ ଦେଖିଥିବେ ସରକାର ବଦଳିଗଲା, ସ୍ମିତାରାଣୀର ତ ଚିତ୍ର ବି ବଦଳିଲାନି।
ଅନେକ ଘଟଣା ତାର କୌଣସି ପ୍ରଭାବ ପଡୁନି। ଆପଣ କୁନ୍ଦୁଲିଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଯେତେ ଘଟଣା ଘଟିଲାଣି, ସେଥିରେ ସବୁ ଘଟଣାରେ ପ୍ରମାଣ ନଷ୍ଟ ହେବାକୁ ବସିଛି। ନବରଙ୍ଗପୁରରେ ମଧ୍ୟ ଆମେ ସେଇ କଥା ଦେଖିଲେ, ଲଗାତାର ଭାବରେ ଘଟଣା ଘଟୁଛି। ଏବଂ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ଯେଉଁ ରିପୋର୍ଟ ଆପଣ ଦେଖିବେ, ଓଡ଼ିଶାରେ ମହିଳା ପ୍ରତି ହେଉଥିବା ଅତ୍ୟାଚାର ନିର୍ଯାତନାରେ ବର୍ତ୍ତମାନ ଓଡ଼ିଶା ଆସାମ ପଛକୁ ରହିଗଲାଣି। ତେଣୁ ଇଏ ଗୋଟିଏ ଘଟଣା ହେଉଛି ସବୁଠୁ ଜଘନ୍ୟ ଘଟଣା ଯେ ଓଡ଼ିଶାରେ ଏଇଭଳି ଭାବରେ ଘଟଣାକୁ ପ୍ରମାଣ ନଷ୍ଟ କରିଦେବା ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ହେଉଛି, ଏ ଘଟଣା ସମସ୍ତଙ୍କ ଭିତରେ ଆହୁରି ସନ୍ଦେହର ବୀଜ ବୁଣି ଦେଇଛି। ଏବଂ ଏ ଘଟଣାରେ ଅନେକ ପ୍ରଭାବୀ ନେତାଙ୍କୁ ମୋତେ ଲାଗୁଛି କୋଉଠି ନା କୋଉଠି ଅନେକ ପ୍ରଭାବୀ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଯାହାକୁ ସୁରକ୍ଷା ଦେବା ପାଇଁ ଏଭଳି ସିଷ୍ଟମେଟିକ୍ ଭାବରେ କାର୍ଯ୍ୟଟି ତଦନ୍ତକୁ ଆଗେଇ ଯାଉଛି। ଏବଂ ମୂଳରୁ ମୁଁ ଯେଉଁ କଥା କହୁଥିଲି, ମହିଳା କମିଶନ, ତାଙ୍କ ମହିଳା କମିଶନ ତ କେନ୍ଦ୍ର ବିରୋଧୀ ଦଳଙ୍କର ନୁହେଁ, ରାଜ୍ୟ ସରକାରଙ୍କ ଅଧୀନରେ ମହିଳା କମିଶନ ଅଛନ୍ତି।
ଓକେ ଓକେ ଓକେ, ତାହେଲେ ପରିବାରକୁ ନ୍ୟାୟ କେମିତି ମିଳିବ?
ସିଏ କାହିଁକି ଯେତେବେଳେ ରେକମେଣ୍ଡ କଲେ ତାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଆଗଲାନି?
ସ୍ମିତାରାଣୀ ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି।
ମହିଳା କମିଶନଙ୍କ ସର୍ ଯେମିତି କହିଲେ କି ମହିଳା କମିଶନ ବି ତାଙ୍କର ରଖିଲେ କି ସିବିଆଇ ତଦନ୍ତ ହଉ, ଖାଲି କହିଦେଲେ ସିବିଆଇ ତଦନ୍ତ ହଉ
ସ୍ମୃତିରେଖା ମ୍ୟାଡାମ। ନାଇଁ, ସ୍ମୃତିରେଖା ମ୍ୟାଡାମ, କଂଗ୍ରେସର
ନାଇଁ, ମତ ତ
ନାଇଁ, ତା ମାନେ
ଆଭିମୁଖ୍ୟ ୟା ପରେ କ'ଣ ମତେ
ରଖିଲେ ମତ।
ନାଇଁ କ'ଣ ନାଇଁ।
କୁହନ୍ତୁ
ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଆପଣ ବି ଯୋଉ କହୁଛନ୍ତି କି ଆମେମାନେ ହଉଛୁ ବିରୋଧୀ ଦଳର, ଆମର ବି ଗୋଟିଏ ଅଛି କି ଆମେ କୋଉ କୋଉ ପଦକ୍ଷେପ ହେଇକି କାମ କରିପାରିବୁ।
ମ୍ୟାଡାମ। ମୁଁ ଯେମିତି କହିଲି ନା, ଛବିରାଣୀ କ୍ଷେତ୍ରରେ, ଛବିରାଣୀ ଘଟଣାରେ ଗୋଟେ ସରକାର ବଦଳିଗଲା ମ୍ୟାଡାମ।
ସଚେତନ, ଶୁଣନ୍ତୁ ଆଜ୍ଞା, ସଚେତନତା ଖାଲି ବିରୋଧୀ ଦଳ ନେତାମାନେ ହିଁ ରହିକି ସବୁ ଜିନିଷଟାକୁ ପରିବର୍ତ୍ତନ କରିଦେବେ, ଏଇଟା ଭୁଲ, ଏଇଟା ବିଲକୁଲ ଭୁଲ।
ହଁ,
ଜନସାଧାରଣ ଲୋକଙ୍କୁ ବି ସଚେତନ ହବା କଥା, ତାଙ୍କ ପରିବାର ଲୋକଙ୍କୁ ବି ସଚେତନ ହବା କଥା।
ଓକେ,
ଆମେମାନେ କାହାକୁ ଧରିକି ଲଢ଼ିବୁ ଆପଣ କୁହନ୍ତୁ?
ଆଚ୍ଛା,
ଲୋକମାନେ ଏଇ ମାଧ୍ୟମରେ ଆଜି ଓଟିଭିକୁ ଯିଏ ଦେଖୁଥିବେ, ଆମେ ତାଙ୍କୁ ହିଁ ପ୍ରଶ୍ନ ପଚାରୁଛୁ,
ପୀଡ଼ିତା ମଧ୍ୟ ଅନୁଭବ କରୁଥିବ ନା ମ୍ୟାଡାମ ଯେ ବାଟରେ କୁଆଡ଼େ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆମ ହାତ ଛାଡ଼ିଦେବେ, ଆମେ ସରକାର ଭଳିଆ ଏତେ ବଡ଼ ସଂସ୍ଥା ବିରୋଧରେ ଲଢ଼ିବୁ କେମିତି?
ଆମେମାନେ କାହାକୁ ଧରିକି ଲଢ଼ିବୁ? ନାଇଁ, ଆମେମାନେ କାହାକୁ, ଶୁଣନ୍ତୁ, ଆମେମାନେ କାହାକୁ ଧରିକି ଲଢ଼ିବୁ? ତାଙ୍କ ପରିବାର, ଶୁଣନ୍ତୁ ଭବାନୀ ବାବୁ, ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ଦି ଭାଇ ତାଙ୍କର ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ବି ଆଜି ଯଦି ଦେଖୁଥିବେ ଏଇ ଦୁଃଖ।
ମତେ କୁହନ୍ତୁ ଅତି ସଂକ୍ଷେପରେ ମ୍ୟାଡାମ ଯେ ସରକାର ଡିଟରମିନ୍ଡ କି ଯେ ଆପଣଙ୍କୁ ଲାଗୁଛି, ଆପଣ ତ ଅଭିଯୋଗ ଆଣୁଛନ୍ତି ଯେ ସରକାର ଡିଟରମିନ୍ଡ ଯେ ଘଟଣାକୁ ଦବେଇ ଦେବା ପାଇଁ, ଆପଣ ଡିଟରମିନ୍ଡ କ'ଣ କରିବା ପାଇଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ସରକାର ଡିଟରମିନ୍ ନୁହଁ, ଏଟାକୁ ଦବା, ଏଟା ଦବାଉଛନ୍ତି ସରକାର, ଏଟାକୁ ଦବାଉଛନ୍ତି କାହିଁକି?
ଆପଣ ଡିଟରମିନ୍ଡ କ'ଣ କରିବା ପାଇଁ? ଓକେ, ହଁ, ଆପଣ ଏ ପ୍ରସଙ୍ଗକୁ ଓକେ,
ତାଙ୍କର ଯୋଉ ନକାବ ପିନ୍ଧିକି ସେମାନେ ରଖିଛନ୍ତି, ଏଇ ଯୋଉ ଏବେ ଯାଜପୁର ଅଞ୍ଚଳଟା ସବୁଠାରୁ ଅଧିକ
ଠିକ ଅଛି,
ଭବାନୀ ବାବୁ,
କ୍ରାଇମ
ଦେଖିବା କଥା
ଦେଖିବା ବିଧାନସଭାର ଆଗାମୀ ଅଧିବେଶନରେ
ରେଟ୍ରେ ବଢିଲାଣି।
ଆଜ୍ଞା।
ବିରୋଧୀ ଦଳ ଏ ପ୍ରସଙ୍ଗକୁ କିଭଳି ଭାବରେ ଉତ୍ଥାପନ କରୁଛନ୍ତି ତାହା ହିଁ ଦେଖିବା କଥା।
ତ ରହସ୍ୟ, ଓକେ, ରହସ୍ୟ ଉପରୁ କେମିତି ପର୍ଦ୍ଦା ହଟୁଛି ଏବଂ ପରିବାର କେବେ ନ୍ୟାୟ ପାଉଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସ୍ମୃତିରେଖା ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି ଏବଂ ବିତର୍କ।